Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 2ର ମ୍ୟାଥମେଟିକ୍ସ ବା ମାନସାଙ୍କ ମାଳାର ଦ୍ୱିତୀୟ ଚାପ୍ଟର ସଂଖ୍ୟାର ସ୍ଥାନ ଓ ଯୋଗକ୍ରିୟା ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଏହି ଚାପ୍ଟରର ସବୁ କନସେପ୍ଟ ଗୁଡ଼ିକ ଆପଣମାନଙ୍କର କ୍ଲିୟର ହୋଇଯିବ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଏଭଳିଆ ଜଏନିଂର ଗୋଟେ ଅପସନ୍ ରହିଛି। ସେଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଏହି ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତା ସହିତ ଆପଣ ବୋଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସ୍କୁଲର PDF notes ମଧ୍ୟ ଏହି ଗ୍ରୁପରୁ ଆପଣମାନେ ଇଜିଲି ପାଇଯିବେ। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆଜି ଆମେ ଦେଖିବା କ୍ଲାସ୍ 3ର ସେକେଣ୍ଡ ଚାପ୍ଟର ସଂଖ୍ୟାର ସ୍ଥାନ ଆଉ ଯୋଗକ୍ରିୟା। ସଂଖ୍ୟାର ସ୍ଥାନ ଆଉ ଯୋଗକ୍ରିୟା। ତ ତୁମେମାନେ ସଂଖ୍ୟାର ସ୍ଥାନ କୋଉଟା ଏକକ ଘର, କୋଉଟା ଦଶକ ଘର ଆଉ କୋଉଟା ଶତକ ବା ଶହକ ଘର, ତୁମେମାନେ କ୍ଲାସ୍ 1 ଆଉ କ୍ଲାସ୍ 2ରେ ଜାଣିଛ। ମୁଁ ଏଠି ଅଧିକ କିଛି କହିବିନି। ତ ଆମେ ପ୍ରଥମେ ଦେଖିବା ପୂରଣବାଚକ ସଂଖ୍ୟା କ'ଣ। ଠିକ ଅଛି, ତୁମେମାନେ ସଂଖ୍ୟା ଗୁଡ଼ାକ ଜାଣିଛ, 1, 2, 3, 4, 5, 6, 7, 8, 9, 10, 11, 12, 13, ଏମିତି ଆଗକୁ ଯେତିକି ଯିବା ସେଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ ସଂଖ୍ୟା ଗୁଡ଼ିକ, ହଁ ନା ନାଇଁ? ଏଗୁଡ଼ାକ ହେଉଛି ସଂଖ୍ୟା। ତ ସଂଖ୍ୟା ଗୁଡ଼ାକ ଜାଣିପାରିଲ, 1, 2, 3, 4, 5, 6, 7, 8, ଏଗୁଡ଼ାକ ସବୁ ହେଉଛନ୍ତି ସବୁ ଗୋଟେ ଗୋଟେ ସଂଖ୍ୟା ବା ନମ୍ବର। କିନ୍ତୁ ଆମେ ଏକକୁ କହିବା ପ୍ରଥମ। ଏକକୁ କ'ଣ କହୁଛେ? ପ୍ରଥମ। ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ପାଞ୍ଚକୁ ପଞ୍ଚମ, ଛଅକୁ ଷଷ୍ଠ। ଠିକ ଅଛି, ସେଇଭଳି ଆମେ ସାତକୁ ସପ୍ତମ, ସାତକୁ କ'ଣ କହୁଛେ? ସପ୍ତମ। ଆଠକୁ ଅଷ୍ଟମ, ନଅକୁ ନବମ, 10କୁ ଦଶମ, 11କୁ ଏକାଦଶ, 12କୁ ଦ୍ୱାଦଶ। ସେଇଭଳି 13କୁ ଆମେ କହୁଛେ, 13କୁ କହିବା ତ୍ରୟୋଦଶ। 13କୁ କ'ଣ କହିବା? ତ୍ରୟୋଦଶ। 14କୁ ଚତୁର୍ଦ୍ଦଶ, ପଞ୍ଚମକୁ ପଞ୍ଚଦଶ, 16କୁ ଷୋଡ଼ଶ, 17କୁ ସପ୍ତଦଶ, 17କୁ ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 19 ଊନବିଂଶ। ଦେନ୍ 20କୁ ଆମେ କହିବା, ଦେଖିପାରୁଛ, 20କୁ କହିବା ବିଂଶ, 30କୁ ତ୍ରିଂଶ, 30କୁ ତ୍ରିଂଶ, 40କୁ ଚତ୍ୱାରିଂଶ, 40କୁ କ'ଣ କହିବା? ଚତ୍ୱାରିଂଶ। 50କୁ ପଞ୍ଚାଶ, 50କୁ କ'ଣ କହିବା? ପଞ୍ଚାଶ। ଷଷ୍ଠକୁ କହିବା ଷଷ୍ଠୀତମ। ଷଷ୍ଠକୁ କ'ଣ କହିବା? ଷଷ୍ଠୀତମ। ତ ତୁମେମାନେ ଯେଉଁ ଦେଖିଲ, ଏକକୁ ଆମେ କହିଲେ ଏକ ହେଉଛି ଗୋଟେ ସଂଖ୍ୟା। ଏକଟା କ'ଣ? ସଂଖ୍ୟା। ଠିକ ଅଛି, କନସେପ୍ଟ କ୍ଲିୟର ହୁଅ। ଯଦି ଆମେ ପ୍ରଥମ କହିବା, ତାହେଲେ ଏଇଟା ହେଇଯିବ ପୂରଣବାଚକ ସଂଖ୍ୟା। କ'ଣ ହେବ? ପୂରଣ ବାଚକ ସଂଖ୍ୟା। ଠିକ ଅଛି, ତ ପୂରଣବାଚକ ସଂଖ୍ୟା ଗୁଡ଼ାକ ବୁଝିପାରିଲ, ଯୋଉଟାକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଟା ହେଉଛି ପୂରଣବାଚକ ସଂଖ୍ୟା। ସେଇଭଳି ଦେଖ, ସପ୍ତାହର ପ୍ରଥମ ଏଠି ଆସିଲା, ଦେଖୁଛ, ପ୍ରଥମ ଦିନକୁ ରବିବାର, ଦ୍ୱିତୀୟ ଦିନକୁ ସୋମବାର, ତୃତୀୟ ଦିନକୁ ମଙ୍ଗଳବାର, ଏହି ରୂପରେ ଆମେ ଲେଖୁ, ହଁ ନା ନାଇଁ? ପ୍ରଥମକୁ ରବିବାର କହୁଛେ, ଦ୍ୱିତୀୟଟାକୁ ସୋମବାର, ତୃତୀୟରେ ମଙ୍ଗଳବାର, ହଁ ନା ନାଇଁ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ା ସବୁ ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ସେଇଭଳି ଇଂରାଜୀ ବର୍ଷର ପ୍ରଥମ ମାସକୁ ଜାନୁଆରୀ, ଦ୍ୱିତୀୟ ମାସକୁ ଫେବୃଆରୀ, ତୃତୀୟ ମାସକୁ ମାର୍ଚ୍ଚ, ଏହି ରୂପରେ ଆମେ କହିଥାଉ। ତ ତୁମେମାନେ ଏବେ ଲକ୍ଷ୍ୟ କରିଥିବ ଯେ ଏଇ ଯେଉଁ ପ୍ରଥମ ହେଲା, ଦ୍ୱିତୀୟ ହେଲା, ତୃତୀୟ ହେଲା, ଚତୁର୍ଥ ହେଲା, ପଞ୍ଚମ ହେଲା, ଷଷ୍ଠ ହେଲା, ସପ୍ତମ ହେଲା ଆଦିକୁ ପୂରଣବାଚକ ସଂଖ୍ୟା କୁହାଯାଏ। ତ ପୂରଣବାଚକ ସଂଖ୍ୟା ଗୁଡ଼ାକ ଜାଣିଦେଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ା ସବୁ ହେଉଛନ୍ତି କ'ଣ? ପୂରଣବାଚକ ସଂଖ୍ୟା। କିନ୍ତୁ ସଂଖ୍ୟା ଯଦି କହିବା, ଆମେ ଯଦି ସଂଖ୍ୟା କହିବା, ଯଦି ମୁଁ କହିବି ଯେ ସଂଖ୍ୟା ଗୁଡ଼ାକ ନା 1, 2, 3, 4, 5, 15 ହେଲା, 15, 16, 17, 18, ନା ନାଇଁ? ଏଇଭଳିଆ ଏଗୁଡ଼ାକ ହେଉଛି ସଂଖ୍ୟା। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଗୁଡ଼ା ସବୁ କ'ଣ? ପୂରଣବାଚକ ସଂଖ୍ୟା ବୋଲି ଆମେ କହୁ। ତ ପୂରଣବାଚକ ସଂଖ୍ୟା କ'ଣ? Concept clear? ଏଠି ଦେଖ, ବଡ଼ ଆଉ ସାନକୁ କିଭଳି ବୁଝେଇବା ତାର ଚିହ୍ନ ଦେଇଛି। ଯଦି ଏଇଭଳିଆ ରହିଲା, ଏଟା ଦେଖୁଛ, ଏଇଟା ଗୋଟେ ଗୋଡ଼, ଦେଖ ଆଉ ଗୋଟେ କଲରରେ ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ଗୋଡ଼, ତାପରେ ଏଇଟା ଗୋଟେ ଗୋଡ଼, ଠିକ ଅଛି? ତ ଗୋଡ଼ ଯୁଆଡ଼େ ବଡ଼ ସିଆଡ଼େ, ଠିକ ଅଛି, ଏଇ ପଟଟା ହବ ବଡ଼ ଆଉ ଏଇ ପଟଟା ହବ କ'ଣ? ସାନ। ବୁଝିଲ? ସାନ କୁଆଡ଼େ? ମୁନ ଯୁଆଡ଼େ ସାନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଇଆଡ଼େ ରହିଲେ ବଡ଼, ଏଇଟା ହବ ବଡ଼, ହଁ ନା ନାଇଁ? କିନ୍ତୁ ଏଇ ପଟଟା ଯୋଉ ଦେଖୁଛ ମୁନ ଅଛି ଏ ପଟଟା, ହଁ ନା ନାଇଁ? ଏଇ ପଟଟା ହବ ସାନ ସଂଖ୍ୟାଟା, ହଁ ନା ନାଇଁ? କନସେପ୍ଟ କ୍ଲିୟର ହଉଛି? ତ ଦେଖ, ଏଇଭଳିଆ ଚିହ୍ନଟାକୁ ଦେଖୁଛ, ଏଇଭଳିଆ ଚିହ୍ନଟା ଅଛି, ତ ଏଇ ଚିହ୍ନଟାକୁ ବଡ଼କୁ ବୁଝାଏ। ଏଇପଟେ ଯାହା ରହିବ ଏଇଟା ହେଇଯିବ ବଡ଼। ଆଉ ଏଇ ଚିହ୍ନଟା ଦେଖୁଛ, ଏଇ ଚିହ୍ନଟାକୁ ଲକ୍ଷ୍ୟ କର, ଏଇ ଚିହ୍ନଟା ଠିକ ଅଛି, ଏଇପଟେ ରହିଯିବ ସାନ, ହଁ ନା ନାଇଁ? ଏଇପଟେ ରହିବ ସାନ, ଏମିତି ରହିଲେ ଏଇଟା ହେଇଯିବ ସାନ, ଠିକ ଅଛି? ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ ଦେଖ, 5 ବଡ଼ 3 ସାନ। ତ ଏଇଠି ଦେଖୁଛ ବଡ଼ ଯେହେତୁ ତା ଆଡ଼େ କ'ଣ ରହିଲା? ଗୋଡ଼ ରହିଲା, ଆଉ ମୁନଟା ସାନ ଆଡ଼େ ରହିଲା। ତ ଏଇଠି 5 ବଡ଼ 3 ସାନ, ବୁଝିପାରୁଛ? କନସେପ୍ଟ କ୍ଲିୟର ହଉଛି ତ? ଦେନ୍ ଦେଖ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ବଡ଼ ହେବ ସେହି ସଂଖ୍ୟାଟି ବଡ଼ ହେବ। କନସେପ୍ଟ କ୍ଲିୟର ହୁଅ ଯେ ଦୁଇଟା ସଂଖ୍ୟା ଅଛି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଦେଖ, ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହଁ ନା ନାଇଁ? କିନ୍ତୁ ଯାହାର ଦଶକ ସ୍ଥାନୀୟ ଅଙ୍କଟା ବଡ଼ ହବ, ଯାହାର ଦଶକ ଘରର ଅଙ୍କ ବଡ଼ ହବ, ସେହି ସଂଖ୍ୟାଟି ବଡ଼ ହବ। ତ ଦେଖ, ଦେଇଥିଲା 35, ଠିକ ଅଛି, 35, ଆଉ ଗୋଟେ ଦେଇଛି 58, 58 ଦେଇଛି। ତ ଏଇ ଘରଟା, ଏଇଟା ଏକକ ଘର, ଏଇଟା ଏକକ ଘର। କିନ୍ତୁ ମୁଁ କ'ଣ କହିଲି ଯେ ଦଶକ ଘରର ଅଙ୍କ ଯାହାର ବଡ଼ ହେଇଥିବ, ଦୁଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆଉ ଯାହାର ଦଶକ ଘରର ଅଙ୍କ, ଦଶକ ଘରର ଅଙ୍କ କୋଉଟାକ? ଏଇଟା ହେଉଛି ଦଶକ ଘରର ଅଙ୍କ, ହଁ ନା ନାଇଁ? ଏଇଟା ଦଶକ ଘରର ଅଙ୍କ, ଏଇଟା 5ଟା ଏଇଠି ଦଶକ ଘରର ଅଙ୍କ, ହଁ ନା ନାଇଁ? 5ଟା ଦଶକ ଘରର ଅଙ୍କ। ତ କିଏ ବଡ଼? ଦଶକ ଘରର ଅଙ୍କ କୋଉଟା ବଡ଼? 5ଟା ବଡ଼ ହବ, ହଁ ନା ନାଇଁ? ତ 58 ଏଇଠି ବଡ଼ ହେଇଯିବ, ହଁ ନା ନାଇଁ? 58 ଏଇଠି 5ଟା ବଡ଼ ନା, ଦଶକ ଘରର ଅଙ୍କ ବଡ଼, ତ ଇଏ ହେଇଗଲା ବଡ଼। ତାପରେ ଆମର 35 ରହିଲା ସାନ, ଠିକ ଅଛି? କରିପାରିବ ନା? କୋଉଟା ବଡ଼ କୋଉଟା ସାନ ଜାଣିପାରିବ ଇଜିଲି, ତୁମେମାନେ ଜାଣିପାରିବ। ଦେନ୍ ଏଠି ଦେଖ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ସମାନ ହେଲେ ଓ ଏକକ ସ୍ଥାନୀୟ ଅଙ୍କ ଅସମାନ ହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ବଡ଼ ଥାଏ ସେହି ସଂଖ୍ୟାଟି ବଡ଼ ହୁଏ। ଦେଖ କନସେପ୍ଟ କ'ଣ ରହିଛି, ଦେଇଛି 34, 34 ଦେଇଛି, ଆଉ ଗୋଟେ ଦେଇଛି 37, ଠିକ ଅଛି? ଦୁଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି।
ତ କହିଛି ଏଠି ଦେଖ, ଦଶକ ଘରର ଅଙ୍କ ଏଇଠି 3 ଅଛି, ଏଇଠି ମଧ୍ୟ ଦଶକ ଘରର ଅଙ୍କ 3 ଅଛି। ତ ଏ ଦୁଇଟା ସମାନ ଅଛି, ହଁ ନା ନାଇଁ? ଯଦି ଦଶକ ଘରର ଅଙ୍କ ଦୁଇଟା, ଇଏ ଦଶକ ଘର, ଦଶକ ସ୍ଥାନୀୟ ଅଙ୍କ ଆଉ ଦଶକ ସ୍ଥାନୀୟ ଅଙ୍କ ଏଠି କ'ଣ ହେଇଛି? ସମାନ ହେଇଯାଇଛି। ଯଦି ସମାନ ହେଇଯାଇଛି, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଏକକ ଘରର ଦୁଇଟା ଅଙ୍କ ଭିତରେ କିଏ ବଡ଼? ତ କ'ଣ କରିବା ଆମେ? ଏକକ ଘରର ଅଙ୍କ ଯୋଉଟା ବଡ଼ ଥିବ, ଠିକ ଅଛି। ଏକକ ଘରର ଅଙ୍କ କୋଉଟା ବଡ଼ ଅଛି? 37। ତ ଲେଖିଦେଲି ମୁଁ 37। ସରି, ଟିକେ ଦେଖ, ମୁଁ ଲେଖିଦେଲି 37, ଠିକ ଅଛି। ତ ଇଏ ହେଇଯିବ ବଡ଼, କାହିଁକି ନା ଏ ଏକକ ଘର ଦଶକ ଘରର ଅଙ୍କ ଦୁଇଟି ଯାକ ସମାନ ଥିଲା। ତ ଆମେ ସେ ଦଶକ ଘରର ଅଙ୍କକୁ ଆଉ ଦେଖିବାନି, ଆମେ କାହାକୁ ଦେଖିବା? ଏକକ ଘରର ଅଙ୍କ ଗୁଡ଼ିକୁ ଦେଖିବା। ତ ଏକକ ଘରର ଅଙ୍କ ଭିତରେ 7 ବଡ଼ ଅଛି, ତ 37 ବଡ଼ ହେଇଯିବ, 34 ସାନ ହବ, ହଁ ନା ନାଇଁ? ତ ବୁଝା ପଡ଼ିଲା? ବୁଝିପାରୁଛ ନା? ସେଇଭଳି ଏଇଠି ଦେଖ, 3 ନମ୍ବର ପଏଣ୍ଟରେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ କ'ଣ ହେଉଥିଲା ଦେଖିଲେ। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼ ହବ। ଦେଖ, ତମେ ଏକ୍ଜାମ୍ପଲ ଧର 2 4 2 8, 428, ଆଉ ଗୋଟେ ଦେଇଛି 3 8 9 98, 398। ତ ଏଇଠି କମ୍ପେୟାର କରିବା ଆମେ ଏ ଦୁଇଟା ଭିତରେ କିଏ ବଡ଼। ପ୍ରଥମ କାମ ହେଲା, ତୁମେମାନେ ଏଇଟା ମୋତେ କୁହ, ଏଇଟା ଏକକ ଘର, ଠିକ ଅଛି, ଏଇଟା ହେଲା ଦଶକ ଘର, ଆଉ ଏଇଟା ହେଲା ଶତକ ଘରର ଅଙ୍କ, ଠିକ ଅଛି। ଏଇଟା ଏକକ ଘର, ଏଇଟା ଦଶକ ଘର, ଆଉ ଏଇଟା ହେଉଛି ଶତକ ଘର, ଠିକ ଅଛି, ବୁଝା ପଡ଼ିଲା? ତ ପ୍ରଥମେ ତୁମେମାନେ କ'ଣ କରିବ? ଏ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ପ୍ରଥମେ ତୁମେ ଶତକ ଯେଉଁ ଶତକ ଘର ଏଇଟା, ହଁ ନା ନାଇଁ? ଆରେ ଏଇଠି 4 ହେଉଛି ଶତକ ଘରର ଅଙ୍କ, ଆଉ ଏଇଠି 3 ହେଉଛି ଶତକ ଘରର ଅଙ୍କ। ମୁଁ ବାରମ୍ବାର ବାରମ୍ବାର ରିପିଟ୍ କରୁଛି, ତୁମେମାନେ ମାନେ ଫୋକସ୍ କର ଯେ ମୋର କନସେପ୍ଟ କ'ଣ ଅଛି। ଦେଖ, ଏଠି 4 ଆଉ ଏଠି 3, ଯେହେତୁ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ପ୍ରଥମେ ଆମେ ଶତକ ଘରର ଅଙ୍କ କୋଉଟା ବଡ଼ ଅଛି ଦେଖିବା। ଏଠି ଶତକ ଘରର ଅଙ୍କ 4 ବଡ଼ ନା 3 ବଡ଼? ଅବଭିୟସଲି ତ 4 ବଡ଼। ଯଦି 4 ବଡ଼, ତାହେଲେ ଏଇ ସଂଖ୍ୟାଟି ହିଁ ବଡ଼ ହବ। ତାହେଲେ ଆମେ କ'ଣ ଲେଖିବା ନା 428 ବଡ଼ ହବ, ବଡ଼ ଚିହ୍ନ ଦେଲି, 398 ସାନ। ବୁଝା ପଡ଼ିଲା? ଏ ଶତକ ଘରର ଅଙ୍କ ଯେଉଁଠି ବଡ଼ ଥିବ ସେଇଟା ବଡ଼ ହେଇଯିବ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଧରିବା, ତାହେଲେ ଏଇ ଯେଉଁ ଶତକ ଘରର ଅଙ୍କ ଯେଉଁଟା ବଡ଼ ଥିବ ସେଇଟାକୁ ହିଁ ଆମେ ବଡ଼ ବୋଲି କହିବା। ବୁଝା ପଡ଼ିଲା? ଦେନ୍ 2 ନମ୍ବରରେ କ'ଣ ଅଛି ଦେଖ, ସଂଖ୍ୟା ଦୁଇଟିର ଶତକ ସ୍ଥାନୀୟ ଅଙ୍କ ଦ୍ୱୟ ସମାନ ହେଲେ, ଯଦି ଧରି ନିଆଯାଉ ଶତକ ଏଇ ସଂଖ୍ୟାଟା, ଏଇଟା ଶତକ, ଏଇଟା ଶତକ, ଯଦି ସମାନ ଅଛି ତାହେଲେ ସେଇଠି ଆମେ କ'ଣ କରିବା, କେମିତି ଜାଣିବା? ଯଦି ଶତକ ସ୍ଥାନର ଅଙ୍କ ଦ୍ୱୟ ସମାନ ହେଇଗଲେ, ଏ ସଂଖ୍ୟାର ଶତକ ଅଙ୍କଟା, ଯେଉଁ ଶତକ ସ୍ଥାନରେ ଥିବା ଅଙ୍କଟା ଆଉ ଅନ୍ୟ ଗୋଟେ ସଂଖ୍ୟାର ଶତକ ସ୍ଥାନରେ ଥିବା ଅଙ୍କଟା ଯଦି ସମାନ ହେଇଗଲା, ତାହେଲେ ସେଠି କ'ଣ ହବ ନା ଆମେ ଦେଖିବା ଯେଉଁ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ବଡ଼ ଥିବ, ତାପରେ ଆମେ କୋଉଠିକି ଆସିବା ହେରି? ଶତକ ଘରକୁ ଆଉ ଦେଖିବାନି, ଯେହେତୁ ଶତକ ଘର ସେଠି ସମାନ ଥିଲା। ଆମେ ସେଇଠି କ'ଣ କରିବା? ଆମେ ଦଶକ ସ୍ଥାନୀୟ ଅଙ୍କ ଯେଉଁଠି ବଡ଼ ଥିବ ତାକୁ ଦେଖିବା। ପ୍ରଥମେ ଆମେ ଏଇ ଦଶକ ସ୍ଥାନୀୟ ଅଙ୍କକୁ ଦେଖିବା। ଯେଉଁଠି ଦଶକ ସ୍ଥାନୀୟ ଅଙ୍କ ବଡ଼ ଥିବ ସେଇ ସଂଖ୍ୟାଟି ହିଁ ବଡ଼ ହେଇଯିବ। ଏକ୍ଜାମ୍ପଲ ଧରିନିଅ, ଦେଇଛି 300, ସରି, ଦେଇଛି 436 ଗୋଟେ ଅଙ୍କ ଦେଇଛି, ଆଉ ଗୋଟେ ଦେଇଛି 452, ଠିକ ଅଛି। ତ ମୁଁ କହିଲି ଯେ ଶତକ ସ୍ଥାନ ଅଙ୍କ ସମାନ ଅଛି, ଏଇଟା ସମାନ, ଏଇଟା ମଧ୍ୟ ସମାନ ଅଛି, ଏଇଠି 4, ସେଠି 4 ସମାନ ଅଛି। ତ ଆମର କାମ ହେଲା ଆମେ ଦଶକ ସ୍ଥାନୀୟ ଅଙ୍କକୁ ଦେଖିବା। ଦେଖ, ତ ଏଇଠି ଯେହେତୁ ଆମର ଏଇଠି ଆଉ ଦେଖିବା ଆବଶ୍ୟକ ନାହିଁ, ସମାନ ରହିଛି, ଶତକ ଅଙ୍କ ଗୁଡ଼ିକ ସମାନ ଅଛି। ତ ଆମେ ଏବେ ଦଶକ ଘରର ଦେଖିବା। ଏଇଟା ଦଶକ ଘର, ଆରେ ହଁ ନା ନାଇଁ? ଏଇଟା ଦଶକ ଘର। ତାପରେ ଏଇଠି 5 ହେଉଛି ଆମର ଦଶକ ଘର। ଠିକ ଅଛି, ହଁ ନା ନାଇଁ? ତ ଏଠି ଆମେ କ'ଣ ଦେଖିବା ଯେ ଏ ଦୁଇଟା ଭିତରେ ବଡ଼ କିଏ? ଏଠି 5 ବଡ଼ ଅଛି, ହଁ ନା ନାଇଁ? ଯଦି 5 ବଡ଼ ଅଛି, ତାହେଲେ ଏଇ ସଂଖ୍ୟାଟା ହିଁ ବଡ଼ ହବ। ତାହେଲେ 452 ବଡ଼ ହବ, 436ଟା ସାନ ହବ। ଠିକ ଅଛି, ବୁଝା ପଡୁଛି? କନସେପ୍ଟ କ୍ଲିୟର ହେଉଛି କି? ବଡ଼ ସାନ ତୁମେମାନେ ଇଜିଲି କରିପାରିବ, ଏଥିରେ କୌଣସି ପ୍ରକାରର ବି ଡାଉଟ୍ ନାହିଁ, ହଁ ନା ନାହିଁ? 3 ନମ୍ବର ଦେଖ, ସଂଖ୍ୟା ଦୁଇଟିର ଶତକ ଓ ଦଶକ ସ୍ଥାନୀୟ ଅଙ୍କଦ୍ୱୟ ସମାନ ହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ବଡ଼ ହୁଏ, ସେହି ସଂଖ୍ୟାଟି ବଡ଼ ହୁଏ। ଧରି ନିଆଯାଉ ଆମେ ଦୁଇଟା ସଂଖ୍ୟା ନେଇଛେ, ତ ସେଇ ଦୁଇଟା ସଂଖ୍ୟା ଭିତରେ ଶତକ ସ୍ଥାନ ସମାନ ହେଲା ଆଉ ଦଶକ ସ୍ଥାନ ମଧ୍ୟ ସମାନ ହେଲା। ତାହେଲେ ଆମେ ଶେଷରେ ଏକକ ସ୍ଥାନୀୟ ଅଙ୍କକୁ ଦେଖିବା। ଏକକ ସ୍ଥାନୀୟ ଅଙ୍କ ଯାହାର ବଡ଼ ଥିବ, ସେ ହିଁ ବଡ଼ ହବ। ଧରି ନିଆଯାଉ ଏଠି ଦେଇଛି 5 5 7, ଠିକ ଅଛି। ଆଉ ଗୋଟେ ସଂଖ୍ୟା ଦେଇଛି 5 5 2, ଠିକ ଅଛି। ଏଠି ଦୁଇଟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଠିକ ଅଛି। ତ ଏଇଠି ଦେଖ କ'ଣ ହେଇଛି ନା, ପ୍ରଥମେ ଆମେ ଶତକ ଘରକୁ ଦେଖିବା। ଏଇଟା ଶତକ ଘରେ 5 ଅଛି, ଏଠି ମଧ୍ୟ ଶତକ ଘରେ 5 ଅଛି। ଏ ଦୁଇଟା ସମାନ ଅଛି, ଆକୁ ଆମେ ଆଉ ଦେଖିବାନି। ଏଇଠି ମଧ୍ୟ ଦଶକ ଘରେ କ'ଣ ହେଇଛି ନା, ଏଇଠି ମଧ୍ୟ 5 ଅଛି ଆଉ ଏଇଠି ମଧ୍ୟ 5 ଅଛି। ତ ଏଇ ଦୁଇଟାକୁ ମଧ୍ୟ ଆମେ ଦେଖିବା ନାହିଁ। ଏ ବର୍ତ୍ତମାନ ଆମର କାମ କ'ଣ ନା, ଏକକ ଘରର ଅଙ୍କ ଦୁଇଟାକୁ ଦେଖିବା। ଏକକ ଘରର ଅଙ୍କ 7 ଆଉ 2, କିଏ ବଡ଼? 7 ବଡ଼। ତାହେଲେ ସିଧାସଳଖ ଆମେ କହିବା ଯେ 5 5 7 ବଡ଼ ହବ, 5 5 2 552 ସାନ ହବ। ଠିକ ଅଛି, ଏଠି ଦେଖିପାରୁଛ, ହଁ ନା ନାଇଁ? କାହିଁକି ଏଇଟା ବଡ଼ ହେଲା ନା, ଏଇଟାର ଏକକ ଘର ସଂଖ୍ୟା ବଡ଼ ଅଛି ଆଉ ଏଇଟାର ଏକକ ଘରର ଏକକ ସ୍ଥାନୀୟ ଅଙ୍କଟି ସାନ ଅଛି, ତେଣୁ ଏଇ ସଂଖ୍ୟାଟି ଆମର ବଡ଼ ହେଇଗଲା। କନସେପ୍ଟ କ୍ଲିୟର ହେଇଗଲା କି? ବର୍ତ୍ତମାନ ଆମେ ତୁମେମାନେ ଏକ ଅଙ୍କ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିଛ। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିବା। ତିନିଟା ଅଙ୍କ ଥିଲେ ତୁମେମାନେ କେମିତି ଯୋଗ କରିବ। ଦେଖ, ଏଠି ଦେଇଛି 2 3 8, 238 ଆଉ 469, ଠିକ ଅଛି, ର ଯୋଗଫଳ ନିର୍ଣ୍ଣୟ କରିବା। ଆମେ ଏ ଦୁଇଟାକୁ ଯୋଗ କରିବା। ଯୋଗ କରିପାରିବ? ପ୍ରଥମ କାମ ହେଲା ଏକକ ଘରର ଅଙ୍କ ଦୁଇଟିକୁ ଯୋଗ କଲେ 17 ହେଲା। ଦେଖ, ଏଠି ଦେଖ, ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର, ବକ୍ସ ଦିଆହେଇଛି। ଏଇଟା ହେଉଛି ଶ ହେଲେ ଶତକ ଘର ବା ଶହକ ଘର। ଠିକ ଅଛି, ତ ବୁଝା ପଡ଼ିଲା ଏକକ ଘର, ଦଶକ ଘର, ଶତକ ବା ଶହକ ଘର। ତ 8 ଆଉ ଇଏ 9, 8ରେ 9 ମିଶିଲେ କେତେ ହେଲା? 17 ହେଲା। ଠିକ ଅଛି, 8ରେ 9 ମିଶିଲେ କେତେ ହେଲା? 17 ହେଲା, ହଁ ନା ନାଇଁ? ତ ଏଇଟା ହେଲା ଏକକ ଘରର ଅଙ୍କ, ଏଇଟା ହେଲା ଏକକ ଘରର ଅଙ୍କ, ଆଉ ଏଇଟା ହେଲା ଦଶକ ଘରର ଅଙ୍କ। ତ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗଫଳ ଯୋଗ କଲା ପରେ ଯେତେବେଳେ ଆମର ଦିଟା ଅଙ୍କ ହେଇଗଲା, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଦିଟା ଅଙ୍କ ହେଇଗଲେ ଆମେ ଏକକ ଅଙ୍କଟାକୁ ଏକକ ଘରେ ରଖିଦେବା। ଦେଖ, ଏକକ ଘରର ଅଙ୍କ କେତେ? 7। ଠିକ ଅଛି। ଆରେ, ଏକକ ଘରର ଅଙ୍କଟା ଏଇଠି କେତେ ଆସିଲା? 7 ଆସିଲା। ତ ଏଇଠି ଆମେ 7 ରଖିଦେଲେ, ରଖିଲେ। ତାପରେ ଦଶକ ଘରର ଅଙ୍କ କେତେ ଅଛି? 1। ତ ଦଶକ ଘରର ଅଙ୍କକୁ ଆମେ ଏଇଠି ପ୍ଲସ୍ ଲେଖିଦେବା, ମିଶାଣ 1 ଲେଖିଦେବା। 1ଟିକୁ କ'ଣ କରିବା? ଏଠି ଘାତକୁ 1 ଆଣିବା ହେରି। ଠିକ ଅଛି, ସେଇଠି 7 ରଖିଦେଲି, ଏଇଠିକି 1, ଦଶକ ଘରକୁ 1 ଆଣିଲି ହେରି। ଠିକ ଅଛି। ତାପରେ ଦଶକ ଘରର ଅଙ୍କକୁ ଦେଖ କ'ଣ କରିବ? ଦଶକ ଘରେ ଥିବା ଅଙ୍କ ଦ୍ୱୟର ଯୋଗଫଳ 9 ସହିତ ଆଉ 1 ଯୋଗ କଲେ 10 ହେବ। ତ ଦେଖ, ଏଇଠି ଥିଲା 3 ଆଉ ଇଏ 6, 6ରେ 3 ମିଶିଲେ କେତେ କୁହ? 6ରେ 3 ମିଶିଲେ 9, 9 ଯେ ଏଇଠି ଦଶକ ଘରେ ଉପରେ 1 ଅଛି, ଏଇଟାକୁ ମଧ୍ୟ ଆମେ ଯୋଗ କରିଦେବା। ତ 9ରେ 1 ମିଶିଲେ 10, ପୁଣି ଆସିଲା 10, ଦୁଇଟା ଅଙ୍କ ଆସିଲା, ହଁ ନା ନାହିଁ? ତ 0କୁ ଏଇଠି ରଖିଦେବା ଆମେ। ଠିକ ଅଛି, 0କୁ ରଖିକିରି ପୁଣି ଆଉ ଥରେ ଏଇଠି ହାତକୁ 1 ଆଣିବା। ଠିକ ଅଛି।
ଏ ଉପରେ ଏମିତି ଏକା ଲେଖିବ, ଠିକ ଅଛି? ଉପରେ ଏମିତି 1 ରଖିଦବ। ତାପରେ କ'ଣ କରିବ ନା ଏଟାକୁ ଯୋଗ କରିଦବ। ଆଉ କ'ଣ, 2ରେ 4 ମିଶିଲେ 6, ଠିକ ଅଛି ନା ନାହିଁ? ଆରେ 2ରେ 4 ମିଶିଲେ 6। ଏଠି ଉପରେ ଥିଲା 1, ଏ ଉପରେ ଯାହା ଥିବ ମଧ୍ୟ ତାକୁ ଯୋଗ କରିବ, ଏଟାକୁ ଛାଡ଼ିବନି। ଏ ଉପରେ ଯୋଉ 1ଟା ଆଣି ରଖୁନ କି, ଘାତକୁ ଯୋଉ 1 ଆଣିଛ ତାକୁ ଆଣି ମଧ୍ୟ ଯୋଗ କରିବ। 4 2 6 1 7, ଠିକ ଅଛି? ବୁଝା ପଡ଼ିଲା ହଁ ନା ନାଇଁ? ତୁମମାନଙ୍କୁ ଏମିତିରେ ମଧ୍ୟ ଯୋଗ ଆସେ, ହଁ ନା ନାଇଁ? ସେମିତି କ'ଣ ହବ ନା ଆଉ ଗୋଟେ ଧରିନିଅ, ଏଠି ଶତକ ଘରେ ଥିବା ଅଙ୍କ ଗୁଡ଼ିକୁ ମିଶାଇ ମିଶାଣ ଫଳ ସହ ଉପରେ ଲେଖାଯାଇଥିବା ଏକକୁ ମିଶାଇ ମିଶାଣ ଫଳ ଯୋଗଫଳର ଶତକ ଘରେ ଲେଖାଯିବ। ଅର୍ଥାତ୍ 4 2ର ଯୋଗଫଳ ସହ ଉପରେ ଲେଖିଥିବା 1 ମିଶାଇଲେ 7 ହେବ। ଯୋଗଫଳର ଶତକ ଘରେ 2 ଲେଖାଯିବ, ତେଣୁ ଯୋଗଫଳଟି 707 ହେବ। ଏଠି କିଛି ନାହିଁ, କେବଳ ଗୁଡ଼ାଏ ଗପ ଲେଖା ହେଇଛି, ଠିକ ଅଛି? ତମେମାନେ କ'ଣ କଲ ନା ଏଠି ଏକକ ଘର, ଦଶକ ଘର, ଶତକ ଘର ତମେମାନେ ଜାଣିଛ। ଏଠି 8ରେ 9 ମିଶିଲୁକୁରୁ କେତେ ହେଲା? 8ରେ 9 ମିଶିଲା। ଦେଖ ଏଠି 8 ଆଉ 9, ତମମାନଙ୍କୁ ଯଦି ଆସୁନି ତାହେଲେ ଏପଟେ ଏମିତି ସାଇଡରେ ଲେଖିବ, ଆକୁ ଯୋଗ କରିବ। 8ରେ 9 ମିଶିଲେ 17, କେତେ ଆସିଲା? 17। ଏଇଟା ହେଲା ଏକକ ଘରର ଅଙ୍କ, ଏକକ ଘରର ଅଙ୍କ ରଖିଦେଲ, ଆଉ ଘାତକୁ କ'ଣ କଲ? ପ୍ଲସ୍ 0 ପ୍ଲସ୍ 1 ଲେଖିଦେଲ, ଠିକ ଅଛି? ମିଶାଣ ଲେଖିବ, ଏଇଠିକି 1 ଆଣିବ। ତାପରେ ଏଇଠି ଥିଲା 3 ଆଉ ଏଇଠି ଥିଲା 6, 6ରେ 3 ମିଶିଲେ 9, 9 ଯେ ଏଇଠି 1 ଅଛି, 10 ହେଇଗଲା। ପୁଣି ଆଉ ଥରେ କେତେ ଆସିଲା? 10 ଆସିଲା। ତ ଏଇଠି ଏକକ ଘରେ 0 ରଖିବ ଆଉ ଦଶକ ଘରେ ଏଇଠି 0 ରଖିଦେଲେ, ଠିକ ଅଛି? ଦଶକ ଘର ଦୁଇଟାର ଅଙ୍କକୁ ଯୋଗ କଲେ, ଏଇଟା ଦଶକ ଘର, ଦଶକ ଘରର ଦୁଇଟା ଅଙ୍କକୁ ଯୋଗ କଲେ ଯାହା ଆସିଲା, ମନେକର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତାହେଲେ ଏକକ ସ୍ଥାନୀୟ ଅଙ୍କକୁ ଦଶକ ଘରେ ରଖୁଛେ। ତାପରେ ଏଇ ଏକଟାକୁ ଆମେ ଆଣିକିରି କୋଉଠି ଆଣୁଛେ? ଏଇଠି ଶତକ ଘର ବା ଶହକ ଘରକୁ 1 ଆଣୁଛେ। ତାପରେ ଏଠି ଶହକ ଘରର ଦୁଇଟି ଯାକ ଅଙ୍କକୁ ମିଶାଇ ଦବା, ଆଉ ଉପରେ ଯୋଉ 1 ଥିଲା ତାକୁ ମିଶାଇବା। 4ରେ 2 ମିଶିଲେ 6, 1 7, ଠିକ ଅଛି? ଏତିକି ହିଁ ଲେଖା ହେଇଥିଲା। ତ ତୁମେମାନେ ଏଇଟା କରିପାରିବ। ତ ତୁମେମାନେ ଆଶା କରୁଛି ଯେ ତୁମେମାନେ ଏଇ ପ୍ରଶ୍ନମାଳାଟାକୁ 2ର କ କରିକିରି ମୋତେ ଟେଲିଗ୍ରାମ କରିଦେବ। ମୋ ନମ୍ବର ହେଲା 9114588679। ଏଇ ନମ୍ବରରେ ଟେଲିଗ୍ରାମ କରିଦେବ। ଆଉ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି, ଠିକ ଅଛି? ଲାଇକ୍ ଆଉ ସେୟାର ପିଲାମାନେ କରିବ ନା, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଠିକ ଅଛି? ତ ଆଜି ପାଇଁ ଆମେ ଏତିକି ରଖିବା, ପୁଣି ଦେଖାହେବା ଅନ୍ୟ ଏକ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ବିଦାୟ। Thank you so much, thank you so much ରେ। ଜୟ ଜଗନ୍ନାଥ।